ଦାଦା, ଆପଣ ଟିକେ ଯାଇକି ଦେଖନ୍ତୁ ନା।
ଡକ୍ଟର ଆସିଲେଣି।
ଡକ୍ଟର, ଜେଜେ କେମିତି ଅଛନ୍ତି?
ଦେଖନ୍ତୁ, ପେସେଣ୍ଟଙ୍କର ଗୋଟେ ହାର୍ଟ ଆଟାକ୍ ହେଇଛି।
ସାର୍, ଖରାପ ଭାବିବେନି, ଗୋଟେ କଥା ପଚାରିବି। ଇନଭେଷ୍ଟିଗେସନ କେତେ ଦୂର ଗଲାଣି? ଆପଣଙ୍କୁ କିଛି ଏଭିଡେନ୍ସ ମିଳିଲା ନା ନାହିଁ, ସେ ବିଷୟରେ ଜାଣିପାରିବୁ?
ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆମେ ତ ଏବେ ହିଁ ଦେଖା ହେଇଛେ। ମୋର ଯାହା କହିବାର ଥିବ ମୁଁ ନିଶ୍ଚୟ କହିବି, ଟିକେ ଅପେକ୍ଷା କରନ୍ତୁ। ମ୍ୟାଡ଼ାମ୍, ଯେଉଁ ଏରିଆରେ କ୍ରାଇମ୍ ହେଇଥିଲା ସେଇ ଏରିଆ ଆପଣଙ୍କ ଘରଠାରୁ 4ଟା ଘର ଛାଡ଼ିକି। ଏଇ କଥା ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା ନାହିଁ?
ନାଇଁ ସାର୍, ଏଇ କଥା ଶୁଣି ମୁଁ ଜମାରୁ ବି ଆଶ୍ଚର୍ଯ୍ୟ ହେଉନି। ଯିଏ ମୋତେ ଜାଣି ଶୁଣିକି ଫସିବାକୁ ଚେଷ୍ଟା କରୁଥିବ, ସେ ଲୋକଟି ଏମିତି କିଛି କାମ ନିଶ୍ଚୟ କରିବ। ମୁଁ ତ କହିବି ମୋ ଭାଗ୍ୟ ଭଲ ଯେ ସେମାନେ ଆମ ଘର ଭିତରେ ରହିକି କିଛି ବି କରିନାହାନ୍ତି। ନହେଲେ ଯେଉଁପରି ଭାବରେ ଆଲୋକଙ୍କ ପରିବାର ସହିତ ଘଟଣା ଘଟୁଛି, କିଛି ଲୋକ ଅଛନ୍ତି ଯେଉଁ ମୋର ଆଉ ମୋ ଭଉଣୀର ଇନଭଲଭମେଣ୍ଟ ପ୍ରୁଭ୍ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ସେମାନେ ଏଥର ତ ଆମକୁ ଇମିଡ଼ିଏଟଲି ଦୋଷୀ ବୋଲି କହିକି ଆରେଷ୍ଟ କରିଦେଇ ପାରିଥାନ୍ତେ, କିନ୍ତୁ ଏତେ ଦିନ ଧରି ସେମାନେ ଆମକୁ ଫସିବା ପାଇଁ ଯାହା କରି ଆସିଛନ୍ତି ସେଥିରେ କେବେ ସଫଳ ହେଇପାରିନାହାନ୍ତି। କିନ୍ତୁ ମୁଁ ଏଇ କଥା ସିଓର ହେଇକି କହିପାରିବି ଯେ ସେମାନେ କେତେବେଳେ କିଛି ବି କରିପାରନ୍ତି। କ'ଣ ଅଙ୍କଲ, ମୁଁ ଠିକ୍ କହୁଛି ନା?
ସାର୍, ଆପଣ ଦୟାକରି ସେ କ୍ରିମିନାଲମାନଙ୍କୁ ଖୋଜି ବାହାର କରନ୍ତୁ। ସେମିତି ଦେଖିବାକୁ ଗଲେ ମୋ ବାହାଘରକୁ ଗୋଟେ ମାସ ବିତି ସାରିଲାଣି। ହେଲେ ଗୋଟେ ମାସ ଭିତରେ ଯାହା ସବୁ ଘଟିଲାଣି, ସେଥିପାଇଁ ଆମେ ସମସ୍ତେ ମେଣ୍ଟାଲି ବହୁତ ଡିଷ୍ଟର୍ବ ରହୁଛୁ। ଆଉ ସବୁଠୁ ଅଧିକ ମୋ ୱାଇଫ୍ ଡିଷ୍ଟର୍ବ ରହୁଛନ୍ତି। ଏମିତିକି ମୁଁ ତାଙ୍କ ମୁହଁରେ ଛୋଟ ହସଟେ ଦେଖିପାରୁନି। ଯେତେବେଳେ ବି ତାଙ୍କ ମୁହଁରେ ଛୋଟ ହସଟେ ଦେଖିବାର ମୁହୂର୍ତ୍ତ ଆସୁଛି, ସେତେବେଳେ ଏମିତି କିଛି ଘଟୁଛି ଯେଉଁଥିପାଇଁ ତାଙ୍କ ଆଖିରେ ଲୁହ ଭରି ଆସୁଛି।
ସାର୍, ଆମେ ସମସ୍ତେ ଗୋଟେ ରେସ୍ପେକ୍ଟେବଲ୍ ଫ୍ୟାମିଲିରୁ ବିଲଙ୍ଗ କରୁ ଆଉ ସମାଜରେ ଆମର ଗୋଟେ ରେପୁଟେସନ୍ ଅଛି। କିନ୍ତୁ ଯେଉଁପରି ଭାବରେ ଆମକୁ ମଝି ରାସ୍ତାରେ ଅଟକେଇକି ଏଠି ପୋଲିସ ଷ୍ଟେସନ ଅଣାଯାଉଛି ବା ଯେଉଁପରି ଭାବରେ ଅଧା ରାତିରେ ଆମ ଘରକୁ ଆସିକି ପଚରା ପଚରି କରାଯାଉଛି, ସେଇଟା କେବଳ ଗୋଟେ ହାରାସମେଣ୍ଟ, ଆଉ କିଛି ନୁହେଁ। ଆପଣ ଏଇ କଥା ବି ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମ ଘରେ ଆଉ ଆଲୋକଙ୍କ ଘରେ ବୟସ୍କ ଲୋକ ରହୁଛନ୍ତି। ବାରମ୍ବାର ଏମିତି ସବୁ ଘଟଣା ଘଟିଲେ ସେମାନେ କେତେ ଚିନ୍ତାରେ ରହୁଥିବେ ଟିକେ ଭାବନ୍ତୁ। ଆଉ
ସୌମ୍ୟା ମ୍ୟାଡ଼ାମ୍, ଆପଣଙ୍କ ବ୍ରେସଲେଟ୍ରେ ବି ଏମିତି ହିଁ ଗୋଟେ ବିଡ୍ ଅଛି ନା?
ଭାଉଜ, ଜେଜେଙ୍କର ତ ବହୁତ ଜୋରେ ଚେଷ୍ଟ ପେନ୍ ହେଉଛି। ଜେଜେ ଭଲ ହେଇଯିବେ ନା? ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେ, ଆପଣଙ୍କର କିଛି ବି ହେବନି। ଆପଣ ବାସ୍ ଦୟାକରି ଆଖି ଖୋଲା କରି ରଖନ୍ତୁ। ଯେତେ କଷ୍ଟ ହେଲେ ବି ଆଖି ଜମା ବି ବନ୍ଦ କରନ୍ତୁନି। ଆଉ ଆମେ ବି ଏବେ ହସ୍ପିଟାଲରେ ପହଞ୍ଚି ଗଲେଣି। ଡକ୍ଟର ଆପଣଙ୍କର ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେବେ। ତାପରେ ଦେଖିବେ ଆପଣ ପୁରାପୁରି ଭଲ ହେଇଯିବେ। ଜେଜେ, ଜେଜେ, ଆପଣଙ୍କର କିଛି ବି ହେବନି ଜେଜେ। ଜେଜେ, ଜେଜେ। କିଛି ବି ହବନି। ଆପଣ।
ଆପଣଙ୍କର କିଛି ବି ହବନି ଜେଜେ, ଆପଣ ପୁରା ଭଲ ହେଇକି ଘରକୁ ଫେରିଯିବେ।
ଭାଉଜ, ଭାଉଜ, ଜେଜେ, ଭାଉଜ।
ଅନୁ, ଅନୁ, ଆରେ ବାପା କୋଉଠି ଅଛନ୍ତି? ବାପା?
ଡକ୍ଟର ତାଙ୍କୁ ଭିତରକୁ ନେଇକି ଯାଇଛନ୍ତି।
ହେଲେ ତାଙ୍କର କ'ଣ ହେଲା?
ମୁଁ କିଛି ବି ଜାଣିନି ଦାଦା। ଜେଜେ ଚାଲି ଚାଲି ତାଙ୍କ ରୁମକୁ ଯାଉଥିଲେ ଆଉ ହଠାତ୍ ତାଙ୍କର ଚେଷ୍ଟ ବହୁତ ଜୋରେ ପେନ୍ ହେଲା ଆଉ ସେ ସେଇଠି ପଡ଼ିଗଲେ। ମୁଁ ତ ସେତେବେଳେ ବହୁତ ଡରି ଯାଇଥିଲି, କ'ଣ କରିବି, ମୋ ମୁଣ୍ଡ ବି କାମ କଲାନି। ହେଲେ ଭାଉଜ ମୋ ପାଖରେ ଥିଲେ ଆଉ ଭାଉଜ ଥିଲେ ବୋଲି ଆମେ ସାଙ୍ଗେ ସାଙ୍ଗେ ଜେଜେଙ୍କୁ ହସ୍ପିଟାଲ ନେଇ ଆସିଲୁ।
ଆପଣମାନେ ଚିନ୍ତା କରନ୍ତୁନି, ଜେଜେଙ୍କର କିଛି ବି ହବନି।
ତୁ ଠିକ କହିଛୁ ଦିବ୍ୟା, ବାପାଙ୍କର କିଛି ବି ହବନି।
ହେ ଭଗବାନ, ସେଦିନ ମୁଁ ମୋ ବାପାଙ୍କୁ ବଞ୍ଚେଇ ପାରିନଥିଲି ସତ, ହେଲେ ଏବେ ତମେ ଜେଜେଙ୍କର କିଛି ବି ହବାକୁ ଦିଅନି। ଦୟାକରି ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ। ଏତେ ସମୟ ହେଇଗଲାଣି, ଡକ୍ଟର ଏପର୍ଯ୍ୟନ୍ତ ବାହାରକୁ କାହିଁ ଆସିନାହାନ୍ତି? ଦାଦା, ଆପଣ ଟିକେ ଯାଇକି ଦେଖନ୍ତୁ ନା।
ଡକ୍ଟର ଆସିଲେଣି।
ଡକ୍ଟର, ଡକ୍ଟର, ଜେଜେ କେମିତି ଅଛନ୍ତି?
ଦେଖନ୍ତୁ, ପେସେଣ୍ଟଙ୍କର ଗୋଟେ ହାର୍ଟ ଆଟାକ୍ ହେଇଛି। ଆମେ ଟ୍ରିଟମେଣ୍ଟ ଆରମ୍ଭ କରିସାରିଛୁ। He is out of danger. ହଁ, ଏତିକି କହିବି ଯେ ଆପଣ ଯଦି ତାଙ୍କୁ ଠିକ୍ ଟାଇମ୍ରେ ଏଠିକି ନ ଆଣିଥାନ୍ତେ, ତାଙ୍କର କଣ୍ଡିସନ୍ ଆହୁରି କ୍ରିଟିକାଲ୍ ହେଇଯାଇଥାନ୍ତା।
ଆମେ ଏବେ ବାପାଙ୍କୁ ଦେଖା କରିପାରିବୁ କି?
ନା, ଏବେ ନୁହେଁ। ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣ ତାଙ୍କୁ ଯାଇ ଦେଖିପାରିବେ। ଏକ୍ସକ୍ୟୁଜ୍।
ହେ ଭଗବାନ, ତମେ ମୋ ଡାକ ଶୁଣି ଜେଜେଙ୍କୁ ଭଲ କରିଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ଆଜି ଯଦି ଜେଜେ ଭଲ ହେଇପାରୁଛନ୍ତି, ତାହେଲେ ସେଇଟା କେବଳ ଭାଉଜଙ୍କ ପାଇଁ। ମୁଁ ତ ତମେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହୁଥିଲି, ହେଲେ ଭାଉଜ ମୋ କଥା ଶୁଣିଲେନି। ସେ ପ୍ରଥମେ ଜେଜେଙ୍କ ଛାତିକୁ ହାତରେ ମାଲିସ କଲେ ଆଉ ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ସିକ୍ୟୁରିଟି ଗାର୍ଡକୁ ବି ଡାକିଲେ। ସେଇଥିପାଇଁ ଆମେ ଜେଜେଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବି ନେଇ ଆସିଲୁ।